ନିଆଳି ଷଡ଼ାଂଶ ପଞ୍ଚାୟତ ପାଟେଳି ଗାଁରେ ଏକ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ତେବେ ଇଏ କ'ଣ ପାଇଁ ଅଘଟଣ ଘଟିଯାଇଛି, ଆସନ୍ତୁ ନଜର ପକାଇବା। ଦେବୀ ନଦୀକୁ ଗାଧୋଇବାକୁ ଯାଇ ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗତକାଲି ପିଲାଟି ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲା। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଶୁଭମର ପତ୍ତା ମିଳିନଥିଲା। ଆଜି ସକାଳୁ ନଦୀ ପଠାରୁ ଗାଁ ଲୋକେ ପିଲାଟିର ସାର୍ଟ ଚପଲ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଶୁଭମ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥିବା ନେଇ ଖବର ରହୁଛି। ନିଆଳି ଷଡ଼ାଂଶ ପଞ୍ଚାୟତ ପାଟେଳି ଗାଁରେ ଅଘଟଣ ଘଟିଛି। ଦେବୀ ନଦୀକୁ ଗାଧୋଇବାକୁ ଯାଇ ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗତକାଲି ପିଲାଟି ନଦୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲା। ଘର ଲୋକ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଶୁଭମର ପତ୍ତା ମିଳିନଥିଲା। ଆଜି ସକାଳୁ ନଦୀ ପଠାକୁ ଗାଁ ଲୋକେ ପିଲାଟିର ସାର୍ଟ ଚପଲ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ଶୁଭମ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ତେବେ ଶୁଭମ ଏପର୍ଯ୍ୟନ୍ତ ନିଖୋଜ ରହିଛି, ତାର ବାବଦରେ କୌଣସି ପତ୍ତା ମିଳିପାରିନାହିଁ। ଏହାର ଭିତରେ ଯେଉଁ ସୂଚନା ଆସୁଛି, ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେଇଥିଲା, ଦଶମ ପରୀକ୍ଷା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। ପରିବାର ଲୋକମାନେ ମଧ୍ୟ ଖୁବ୍ ବ୍ୟସ୍ତ ବିବ୍ରତ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ବାଳକ ବାବଦରେ କୌଣସି ସୂଚନା ମିଳିପାରିନାହିଁ। ଗତକାଲି ପିଲାଟି ନଦୀକୁ ଗାଧୋଇବାକୁ ଯାଇଥିଲା, କିନ୍ତୁ ଆଉ ଘରକୁ ଫେରିନି। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଶୁଭମର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରତାପ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ଦଶମ ଶ୍ରେଣୀ ଛାତ୍ର ଗାଧୋଇବାକୁ ଯାଇଥିଲେ, କିନ୍ତୁ ଗାଧୋଇବାକୁ ଯିବା ପରେ ଆଉ ଘରକୁ ଫେରି ନାହାନ୍ତି। ଦେବୀ ନଦୀକୁ ଗାଧୋଇବାକୁ ଯାଇ କେଉଁଠି ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ତାକୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଅପଡେଟ୍ ସୂଚନା କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଏ ଗୋଟେ ଅଭାବନୀୟ ଘଟଣା ଘଟିଛି ବର୍ତ୍ତମାନ ନିଆଳି ଅଞ୍ଚଳରେ। ଯେହେତୁ ଗତକାଲି ଦିନ 12ଟା ପାଖାପାଖି ହବ, ସେଇ ଯୋଉ ଷଡ଼ାଂଶ ପଞ୍ଚାୟତର ପାଟେଳି ଗାଁର ଶୁଭେନ୍ଦୁ ମଲ୍ଲିକ ଗାଧେଇବାକୁ ଆସିଥିବା ସମୟରେ ଦୁଇ ଜଣ ସାଙ୍ଗ ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ତାକୁ ପଚାରିଥିଲେ ଯେ ତୁ ଏଇ ନଈରେ ବର୍ତ୍ତମାନ ପାଣି ଅଛି, ତୁ ଯା ନା ଗାଧେଇବା ପାଇଁ। ସେ ମାନି ନଥିଲା, କହିଲା ଠିକ ଅଛି ମୁଁ ଯାଉଛି, ତମେ ଆସିବା ଦରକାର ନାହିଁ। ଏକା ଆସିକିରି ଗାଧେଇଥିଲା, ଆଉ ଯାହା ଫଳରେ କି ସେଇ ସମୟରେ ଗାଧେଇକିରି ଆଉ ଘରକୁ ଫେରି ନଥିଲା। ଯାହାକି ସେଇ ଯୋଉ ଦୁଇ ଜଣ ସାଙ୍ଗ ତାଙ୍କୁ ଦେଖିକି ଯାଇଥିଲେ, ସନ୍ଧ୍ୟା ବେଳକୁ ଯେତେବେଳେ ତାଙ୍କୁ ଖୋଜାଖୋଜି କରାଗଲା, ତାଙ୍କ ପରିବାର ଲୋକ ତାଙ୍କୁ ଖୋଜିଲେ, ଖୋଜିବା ସମୟରେ ଯୋଉ ସାଙ୍ଗ ଦୁଇ ଜଣ ଦେଖିଥିଲେ ସେମାନଙ୍କୁ ପଚାରିଲା ବେଳେ ସେ କହିଲେ ଯେ ହଁ, ଆମେ ଦେଖିଥିଲୁ 12ଟା ବେଳେ ସେ ନଦୀକି ଗାଧେଇବାକୁ ଯାଉଥିଲା। ଏବଂ ସେଇ ଗାଧେଇ ସେମାନେ ବହୁ ଖୋଜାଖୋଜି କଲା ପରେ ଯେତେବେଳେ ନଦୀ କୂଳରେ ଆସି ପହଞ୍ଚିଲେ, ଗୋଟିଏ ସେଇ ଯୋଉ ଶୁଭେନ୍ଦୁର ଚପଲ ଏବଂ ତାର ଗାମୁଛା ଏବଂ ତାର ପ୍ୟାଣ୍ଟ ସାର୍ଟ ସବୁ ସେଠି ରହିଛି, କିନ୍ତୁ ଶୁଭେନ୍ଦୁ ନାହୁଁ, ଯାହାକୁ ନେଇକି ଗୋଟେ ସନ୍ଦେହ ବଢିଥିଲା। ଏବଂ ସେମାନେ ବହୁ ଖୋଜାଖୋଜି କଲା ପରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି କରିକିରି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀକୁ ମଧ୍ୟ ସେମାନେ ଫୋନ କରାଯାଇଥିଲା ଏବଂ ସେମାନେ ଆସିକିରି ଦିନ 8ଟାରୁ ଚାଲିଛନ୍ତି ଏବଂ ଅପରେସନ ଆରମ୍ଭ କରିଛନ୍ତି। ଯାହାଫଳରେ କି ନଦୀର ସ୍ରୋତ ଏତେ ପ୍ରଖର ରହିଛି, ଯେହେତୁ ଜୁଆରିଆ ରହିଛି ନଦୀ, ଯାହାକୁ ନେଇକିରି ବର୍ତ୍ତମାନ ଅଗ୍ନିଶମ ମାନେ ହାରାହାରି 6 ଘଣ୍ଟା କାଳ ପରିଶ୍ରମ କଲେ ମଧ୍ୟ କୌଣସି ସୁଫଳ ମିଳିନାହାନ୍ତି। ଘଟଣାସ୍ଥଳରେ ତହସିଲଦାର ଆସିକି ପହଞ୍ଚନ୍ତି, ନିଆଳି ପୋଲିସ ବର୍ତ୍ତମାନ ପହଞ୍ଚିଛି, ହଜାର ହଜାର ଲୋକ ମଧ୍ୟ ଦେଖିବାକୁ ଆସିଛନ୍ତି ଏବଂ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଯାହାକୁ ନେଇକିରି ତହସିଲଦାର ବର୍ତ୍ତମାନ ଯୋଗାଯୋଗ ରଖିଛନ୍ତି। ଏନଡିଆରଏଫ ଟିମ୍ ବର୍ତ୍ତମାନ ବାହାରି ଆସିଲେଣି କଟକରୁ, ଆଉ ଖୁବ ଅଳ୍ପ ସମୟ ମଧ୍ୟରେ ଆସିକି ପହଞ୍ଚିବେ। କଣ ରହିଛି ଘଟଣା ଏପର୍ଯ୍ୟନ୍ତ କୌଣସି ମତେ କିଛି ସନ୍ଧାନ ମିଳୁନାହିଁ। ଯେହେତୁ ଘଟଣାକୁ 26 ଘଣ୍ଟା ବିତିଗଲାଣି, କୌଣସି ମତେ ତାର ସନ୍ଧାନ ମିଳିନାହିଁ। ଯାହାଫଳରେ କି ବର୍ତ୍ତମାନ ଏବେ ନଦୀ ଜୁଆରିଆ ରହିଛି, ଯାହାକୁ ନେଇକିରି କୋଉଠି ଅପରେସନରେ କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି ଏବଂ ସେମାନେ ମଧ୍ୟ ସମସ୍ତେ ତନ ତନ କରିକି ଯାଞ୍ଚ କରୁଛନ୍ତି। ସୌମ୍ୟା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ, ଯେଉଁ ସୂଚନା ରଖୁଥିଲେ ଦଶମ ଶ୍ରେଣୀ ଛାତ୍ର କାଲିଠୁ ନିଖୋଜ ଅଛନ୍ତି, ନଦୀକୁ ଗାଧୋଇବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ବାଳକର ମିଳିପାରିନାହିଁ।